ବୁର୍ଲାରେ ରୋଗୀ ସମ୍ପର୍କୀୟଙ୍କୁ ହତ୍ୟା ଅଭିଯୋଗ। ପାୱାର କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ ସମ୍ବଲପୁର ମହୁଲପାଲିର 45 ବର୍ଷୀୟ ଲମ୍ବୋଧର ନାୟକଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭୋର ସମୟରେ ହତ୍ୟାକାଣ୍ଡ ଘଟିଛି। ସେ ତାଙ୍କ ବାପା କପିଳ ନାୟକଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ନେତାଜୀ ଛକରୁ ଗୌଡ଼ପାଲି ରାସ୍ତାରେ ଥିବା ପାୱାର କେନାଲ କୂଳକୁ ଶୌଚ ପାଇଁ ଯିବା ସମୟରେ କେହି ହତ୍ୟା କରିଛନ୍ତି। ପୋଲିସ ମୃତଦେହ ଜବତ କରି ଫ୍ରିଜରରେ ରଖିଥିବା ନେଇ ସୂଚନା ରହିଛି।
ଇଟା ସେ ଡକାୟତ ଗ୍ରୁପ ହେଇଥିବେ।
ବୁର୍ଲାରେ ରୋଗୀ ସମ୍ପର୍କୀୟଙ୍କୁ ହତ୍ୟା ଅଭିଯୋଗ। ପାୱାର କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ ସମ୍ବଲପୁର ମହୁଲପାଲିର 45 ବର୍ଷୀୟ ଲମ୍ବୋଧର ନାୟକଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭୋର ସମୟରେ ହତ୍ୟାକାଣ୍ଡ ଘଟିଛି। ସେ ତାଙ୍କ ବାପା କପିଳ ନାୟକଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ନେତାଜୀ ଛକରୁ ଗୌଡ଼ପାଲି ରାସ୍ତାରେ ଥିବା ପାୱାର କେନାଲ କୂଳକୁ ଶୌଚ ପାଇଁ ଯିବା ସମୟରେ କେହି ହତ୍ୟା କରିଛନ୍ତି। ପୋଲିସ ମୃତଦେହ ଜବତ କରି ଫ୍ରିଜରରେ ରଖିଥିବା ନେଇ ସୂଚନା ରହିଛି।
ଇଟା ସେ ଡକାୟତ ଗ୍ରୁପ ହେଇଥିବେ।